ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେବା ସହ ସେଥିରୁ ପାଣି ନିର୍ଗତ ହେଉଛି। ଏଏସଆଇ ତରଫରୁ ପ୍ରାଚୀରର ସଂରକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟରେ ଏଏସଆଇ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବରେ ସଂରକ୍ଷଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ମେଘନାଦ ପ୍ରାଚୀରର ସଂରକ୍ଷଣ କାର୍ଯ୍ୟକୁ କାର୍ତ୍ତିକ ମାସ ପରେ କରାଯିବ। ମେଘନାଦ ପ୍ରାଚୀରର ଚତୁଃପାର୍ଶ୍ୱରେ ରହିଥିବା ସମସ୍ୟା ଉପରେ ତର୍ଜମା କରାଯାଇ କ୍ଷତିଗ୍ରସ୍ତ ସ୍ଥାନକୁ ଚିହ୍ନଟ କରାଯାଇଛି। ବର୍ତ୍ତମାନ ପୂର୍ବ ପାର୍ଶ୍ୱ ମେଘନାଦ ପାଚେରୀରେ ଜଳ ନିଷ୍କାସନ ବନ୍ଦ କରିବା ପାଇଁ ଗ୍ରାଉଟିଂ କରାଯିବ। ଏହାସହ ପାଣିକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ପ୍ରାରମ୍ଭିକ ପର୍ଯ୍ୟାୟରେ ମରାମତି କରାଯିବା କଥା, ଯେଉଁ ପାଣି ଝରୁଥିଲା ତାକୁ ବନ୍ଦ କରିବା ପାଇଁ ହେଉ କିମ୍ବା ଶିଉଳି ଛଡ଼େଇବା ହେଉ କିମ୍ବା ତାକୁ ଯେଉଁ କେମିକାଲ ୱାସିଂ କରିବା ହେଉ, ବାହାର ତରଫରୁ ଗ୍ରାଉଟିଂ କରିବା ହେଉ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଛି। ଶ୍ରୀମନ୍ଦିର ପରିସର ଭିତରୁ ଯେଉଁ ଡ୍ରେନ୍ ଗୁଡ଼ିକ ଆସି ସେଇ ଛିଦ୍ର ଗୁଡ଼ିକରେ ପାଣି ବାହାରୁଛି, ସେଇ ଡ୍ରେନ୍ ଗୁଡ଼ିକର ପୂର୍ଣ୍ଣାଙ୍ଗ ମରାମତି କରିବା ପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ୱାର୍କ ସେକ୍ସନ୍ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ଯେଉଁ ବଡ଼ ଆକାରରେ ଡ୍ରେନ୍ ହେବ ତାର ଟେଣ୍ଡର ମଧ୍ୟ ହେଇସାରିଛି, ତେଣୁ ତାକୁ କିଛି ସମୟ ହୁଏତ ଲାଗିପାରେ, କିନ୍ତୁ ସାମୟିକ ଭାବରେ ଯେଉଁ ପାଣି ନିର୍ଗତ ହେଉଛି ସେଇ ଛିଦ୍ର ଦ୍ୱାରା ତାକୁ ବନ୍ଦ କରାଯାଉଛି ଏବଂ ଆମେ ଆଶା କରିବା ଯେ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ। ତେଣୁ ଏଏସ୍ଆଇର ଅଧିକାରୀମାନେ ମଧ୍ୟ ତା ଉପରେ ଆଲୋଚନା କରିଛନ୍ତି ଏବଂ ତାର ବିସ୍ତୃତ ବିବରଣୀ ସେମାନେ ବନେଇଛନ୍ତି, ତାଙ୍କର ହେଡ଼କ୍ୱାର୍ଟର୍ସକୁ ସେମାନେ ଜଣେଇଛନ୍ତି। ଯେଉଁ ଦୀର୍ଘସ୍ଥାୟୀ ମରାମତି ହେବ ବା କନଜରଭେସନ୍ ୱାର୍କସ୍ ହେବ ମେଘନାଦ ପ୍ରାଚୀର ଉପରେ, ସେଟା ଏଏସ୍ଆଇ କରିବେ ଏବଂ ଡ୍ରେନେଜ୍ ପାଇଁ ଯାହା ବ୍ୟବସ୍ଥା କରିବା କଥା ସେଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ ହୋଇସାରିଛି। ହୁଏତ କିଛି ଦିନ ଲାଗିଯାଇପାରେ। କାର୍ତ୍ତିକ ମାସ ପରେ ତାକୁ ବିସ୍ତୃତ ଭାବରେ ବଡ଼ ଆକାରରେ ତାକୁ କାର୍ଯ୍ୟକ୍ରମ ବା କନଜରଭେସନ୍ ୱାର୍କସ୍ ନିଆଯିବ।